ଯାଜପୁର ଜିଲ୍ଲା ବରୀ ବ୍ଲକ୍ ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ସାମେଶ୍ୱର ମନ୍ଦିର ପରିଚାଳନା ଦାୟିତ୍ୱ ସ୍ଥାନୀୟ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳନାକୁ ବିରୋଧ କରି ମନ୍ଦିରରେ ଧାରଣା ଦେବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ମନ୍ଦିରର ପରିଚାଳନା ପାଇଁ ଏକ କମିଟି ଅଛି, କିନ୍ତୁ ମନ୍ଦିରର ପରିଚାଳନା ଉକ୍ତ ଟ୍ରଷ୍ଟ ମାଧ୍ୟମରେ କରିବାକୁ ସେମାନେ ବିରୋଧ କରିଛନ୍ତି। ଅନ୍ୟପଟେ ଟ୍ରଷ୍ଟର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ମନ୍ଦିର ଟ୍ରଷ୍ଟ ପରିଚାଳନା କରିଆସୁଛି, କିନ୍ତୁ ଅନ୍ୟ ଗାଁର ଲୋକେ ଏହାକୁ ବିରୋଧ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଏବଂ ଟ୍ରଷ୍ଟ ସଭ୍ୟଙ୍କ ମଧ୍ୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା। ଯାହାଫଳରେ ମନ୍ଦିରରେ ଥିବା ଜିନିଷପତ୍ରର ତାଲିକା କରିବାକୁ ଆସିଥିବା ବିଞ୍ଝାରପୁରର ଅତିରିକ୍ତ ତହସିଲଦାରଙ୍କୁ ଆବଶ୍ୟକୀୟ ପୋଲିସ ଫୋର୍ସ ଅଭାବରୁ ଫେରିଯିବାକୁ ପଡ଼ିଛି।
ଆମେ ଆସିଛୁ ଏ ସାମେଶ୍ୱର ମନ୍ଦିର ଅରିଲୋ ଗାଁରେ ଅବସ୍ଥିତ। ଅରିଲୋ ଗାଁ ପ୍ରତିଷ୍ଠିତ କରିଥିଲେ। 1948 ମସିହାରେ ଟ୍ରଷ୍ଟ ହେଇଥିଲା। 5-6 ପିଢ଼ି ଟ୍ରଷ୍ଟଟା ରୋଟେସନାଲି ଚେଞ୍ଜ ହେଉଛି। ଏବେ ଆମର ଟ୍ରଷ୍ଟ ହେଇଛନ୍ତି, 5 ଜଣ ମେମ୍ବର ଅଛନ୍ତି। ଆମେ ସରକାରଙ୍କୁ ଜଣେଇଥିଲୁ କି ଅନ୍ୟ ନିକଟସ୍ଥ କଣ୍ଟିପୁର ଗାଁର ଲୋକ ଜୋର ଜବରଦସ୍ତି କରିକି ଦଖଲ କରିବାକୁ ଚାହୁଁଥିଲେ। ଆମେ ସେଟା ସରକାରଙ୍କ ପାଖରେ ଶରଣାପନ୍ନ ହେଇଥିଲୁ ଏବଂ ଜଣେଇଥିଲୁ ଆମର ହକ୍ ଦାବିଟା ଆମକୁ ଦିଆଯାଉ।
ଏ ଅଞ୍ଚଳର ମୁଁ ଏକା ନୁହେଁ, ଏ ଅଞ୍ଚଳ ଅଙ୍ଗାଳ, ବାରିଙ୍ଗି, ଅରିଲୋ, ଚକରପୁର, ମଧୁସୂଦନପୁର, ବୋଇତାଳୁପାଟଣା, ଢିଅବାରିଙ୍ଗି, ନୂଆପଡ଼ା, କାଇପଡ଼ା, ବାଜପଡ଼ାର ସମସ୍ତ ସଦସ୍ୟମାନେ ଏଠି ବସିଛନ୍ତି ଏଇଥିପାଇଁ ଯେ ଏଠି କିଛି ମୁଷ୍ଟିମେୟ 8-10ଟି ଅରିଲୋ ପିଲା ଚଞ୍ଚକତା କରି ଏ ମହାଦେବ ମନ୍ଦିର ଯେ ଶୈବପୀଠର ଗୋଟେ ଟ୍ରଷ୍ଟ ୱିଦାଉଟ୍ ନୋଟିସ୍, ୱିଦାଉଟ୍ କାହାରି ସିଗ୍ନେଚର, ବ୍ରାହ୍ମଣ ବା ପୂଜକମାନଙ୍କର ସିଗ୍ନେଚର ନାହିଁ, ଫଲ୍ସ ସିଗ୍ନେଚର କରିକି ତାକୁ ଗୋଟେ ଟ୍ରଷ୍ଟ ନିର୍ମାଣ କରି ଆକୁ ବେଦଖଲ କରିବା ପାଇଁ ଚାହୁଁଛନ୍ତି। ଏବଂ ଏ କ୍ଷେତ୍ରରେ ଯାହାକୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ହେଉଛନ୍ତି ଅସାମାଜିକ ଏବଂ ନିଶାସକ୍ତ ବ୍ୟକ୍ତି। ବିଭିନ୍ନ ପ୍ରକାର ନିଶାରେ ସେ ବୁଡ଼ି ରହିକି ଏଠି ଅପପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଆମେ ତାର ପ୍ରତିବାଦ କରି ଆମେ ଚାହୁଁଛୁ, ଏ ଅଞ୍ଚଳର ଗୋଟେ ଆଞ୍ଚଳିକ କମିଟି ହେଇଥିଲା, ସେ କମିଟି ଦ୍ୱାରା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଏ ଅନୁଷ୍ଠାନ ହେଇଛି। କେବଳ ବିଜୟସ୍ଥଳୀ ମନ୍ଦିର ଛଡ଼ା ଆଉ କିଛି ନଥିଲା।
ସବ୍ କଲେକ୍ଟର ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏଣ୍ଡୋମେଣ୍ଟ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଇନଭେଣ୍ଟୋରୀ କରିବା ପାଇଁ ଆସିଥିଲୁ। ମୋ ସାଙ୍ଗରେ ଆମର ଡିଭିଜନାଲ ଇନ୍ସପେକ୍ଟର ଏଣ୍ଡୋମେଣ୍ଟ ବି ଅଛନ୍ତି। ମାତ୍ର ଲୋକମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ଏବଂ ସଫିସିଏଣ୍ଟ ଫୋର୍ସ, ପୋଲିସ ଫୋର୍ସ ନଥିବାରୁ ଆଜି ଇନଭେଣ୍ଟୋରୀ ହେଇପାରିଲା ନାହିଁ। ଆମେ ଆଗାମୀ ଦିନରେ ସଫିସିଏଣ୍ଟ ଫୋର୍ସ ନେଇକି ଇନଭେଣ୍ଟୋରୀ କରିବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ସହ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।